କମିଶନରେଟ୍ ପୁଲିସର ଆଉ ଏକ କଳା କାରନାମା। ରାତି ଅଧରେ ଲୋକଙ୍କ ଘରେ ପଶି ବର୍ବର କାଣ୍ଡ ଭିଆଇଛି ବାଲିଅନ୍ତା ପୁଲିସ। ମଦ ପିଇ ଉନ୍ମତ୍ତ କାଣ୍ଡ କରିଛନ୍ତି ପୁଲିସ କର୍ମଚାରୀ। ଅତ୍ୟାଚାରରୁ ମହିଳା ବି ବାଦ ପଡ଼ିନାହାନ୍ତି। କଟକ ଓଲଟପୁର ଥାନା ଅନ୍ତର୍ଗତ ଅଲାରପୁର ଗାଁରେ ଗତକାଲି ରାତି 1ଟାରେ ଆରମ୍ଭ ହୋଇଥିଲା ଖାକି ବର୍ଦ୍ଦିର ଗୁଣ୍ଡାଗର୍ଦ୍ଦି। ରାତି ଅଧରେ ଚଢ଼ାଉ, ମଦପି ଲୋକଙ୍କୁ ମାରପିଟ, ମହିଳାଙ୍କୁ ଟଣା ଓଟରା। ପ୍ରତିବାଦ କରିବାରୁ ଆହୁରି ନିସ୍ତୁକ ମାଡ଼, ଉଠାଇ ନେଇ ଥାନାରେ ଭର୍ତ୍ତି କରିଦେଲେ। ଏପରି ଅଭିଯୋଗ ଆସିଛି ଭୁବନେଶ୍ୱର କମିଶନରେଟ୍ ପୁଲିସ ଅଧୀନରେ ଥିବା ବାଲିଅନ୍ତା ପୁଲିସ ନାଁରେ।
ଭାଇକି ବାଡ଼େଇଲେ। ଭାଇକି ଯେତେବେଳେ ମୁଁ ଉଠିକି ଆଇଲି, ମୁଁ କହିଲି କ'ଣ ଯାଇକି ଅଜା? ନା ଭାଇ ମୋତେ ବାଡ଼େଇଲେଣି, ଦେଖୁନ ଇଏ କିଏ ଆସିଛନ୍ତି ମୁଁ ଜାଣିନି, ଇଏ କ'ଣ ମୋତେ ବାଡ଼ିଆ ପିଟା କଲେଣି। ମୋତେ ବାଡ଼େଇଛନ୍ତି, ମୋ ପୁଅକୁ ବାଡ଼େଇଛନ୍ତି, ମୋ ସ୍ତ୍ରୀକି ବାଡ଼େଇଛନ୍ତି, ମୋ ବୋଉକୁ ପେଲିଦେଲେ, ମୋ ବୋଉ ପଡ଼ିଗଲା। ସାର୍ ଜିପ୍ରେ ଆସିଥିଲେ, ପୋଲିସ ଜିପ୍।
ଏ ହେଉଛି କଟକ ଜିଲ୍ଲା ଓଲଟପୁର ଥାନା ଅଧୀନ ଅଲାରପୁର ଗାଁର ଚିତ୍ର। ଗାଁର ଭ୍ରମରବର ଓଝାଙ୍କ ଘରେ ରାତି ଅଧରେ ପଶି ଉନ୍ମତ୍ତ କାଣ୍ଡ ଭିଆଇଥିଲେ ବାଲିଅନ୍ତା ଥାନାର ପୁଲିସ କର୍ମଚାରୀ। ଉଠାଇ ନେଇଥିଲେ ଦୁଇ ଜଣଙ୍କୁ। ମହିଳାମାନଙ୍କୁ ଟଣାଓଟରା କରିବାକୁ ବି ପଛାଇ ନଥିଲେ ପୁଲିସ କର୍ମଚାରୀ। ପୁଲିସ କିଭଳି ମାତାଲ ଥିଲା ତାହା ଜଣାପଡୁଛି ସେମାନେ ଛାଡ଼ି ଯାଇଥିବା ଟୋପି ଓ ମଦ ବୋତଲରୁ।
ଆସି ପଚାରିଲେ, ଧମକା ଚମକା କଲେ। ଆମେ ସେ ସାନ ଦିଅର ପଚାରିଲା ଖୁଣୁ ତାଙ୍କୁ ବାଡ଼ିଆ ବାଡ଼ି କଲେ। ଆଉ ଆମେ ସବୁ କାନ୍ଦିଲୁ ବୋବେଇଲୁ ସମସ୍ତେ। ସେଇଠୁ ତାଙ୍କ ମଝିଆ ଭାଇ ଗଲେ, ତାଙ୍କୁ ବାଡ଼େଇଲେ। ଆଉ ମୋତେ ବାଡ଼େଇକି ମୋ କାନ ଫୁଲ ଭାଙ୍ଗି ଯାଇଛି, କାଚ ଭାଙ୍ଗି ଯାଇଛି।
ଭ୍ରମରବରଙ୍କ ଘର ଉପରେ ଚଢ଼ାଉ ସମ୍ପର୍କରେ ଓଲଟପୁର ଥାନାକୁ ବି କୌଣସି ସୂଚନା ଦେଇନଥିଲା ବାଲିଅନ୍ତା ପୁଲିସ। ଏମିତିକି ଏ ସମ୍ପର୍କରେ ଖୋଦ୍ ବାଲିଅନ୍ତା ଆଇଆଇସିଙ୍କୁ ବି ଜଣାନଥିଲା ବୋଲି ସେ ସ୍ୱୀକାର କରିଛନ୍ତି। ଅନ୍ୟପଟେ ନିଜ କର୍ମଚାରୀଙ୍କ ଦୋଷ ଘୋଡ଼ାଇବାକୁ ପଛାଇ ନାହାନ୍ତି ବାଲିଅନ୍ତା ଆଇଆଇସି।
ହେଇକି ସେ ଆମ ଷ୍ଟାଫକୁ ମିସବିହେଭ କଲେ ବୋଲି କମିଶନର ଏଏସ୍ଆଇ କିଏ ଯାଇଥିଲେ, ମତେ ସେ ମୂର୍ଖ କହିନାହାନ୍ତି, ଚାଲି ଯାଇଛନ୍ତି। ମତେ କହିନାହାନ୍ତି ନା ସେ ଓଲଟପୁର ଥାନାରେ ପଡୁନା। ସେ କଥା ମୁଁ ଜାଣିନି ତ, ମୁଁ ଭୁବନେଶ୍ୱର ଅଛି, ଯାଉଛି ଦେଖେ, ଯାଉଛି, ବାଟରେ ଅଛି, ଯାଉଛି।
କାଲି ରାତି 1 ବେଳେ ବାଲିଅନ୍ତା ଥାନାରୁ କିଛି ପୋଲିସ ଷ୍ଟାଫ୍ ସେମାନେ ଗୋଟେ ଜିପ୍ ଧରିକି ଆସିଥିଲେ, ଗୋଟେ ଭ୍ୟାନ୍ ଧରିକିରି, ଏବଂ ରେଡ୍ କଲାବେଳେ ସେମାନେ ତାଙ୍କୁ ମାଡ଼ ମାରିଛନ୍ତି। ଆମ ପାଖରେ କୌଣସି ଇନଫର୍ମେସନ୍ ତାଙ୍କ ତରଫରୁ ଦିଆହେଇନି କି ଆମେ ସେମାନେ ରେଡ୍ କରୁଛନ୍ତି ବୋଲି ଆମର କୌଣସି ନଲେଜ ନାହିଁ।
ସକାଳୁ ଅଲାରପୁର ଗାଁ ଲୋକେ ଓଲଟପୁର ଥାନା ଘେରାଉ କରିବା ପରେ ସେଠାରୁ ଏକ ପୁଲିସ ଟିମ୍ ଯାଇ ବାଲିଅନ୍ତା ଥାନାରେ ଅଟକ ଥିବା ଦୁଇ ଜଣଙ୍କୁ ସାଙ୍ଗରେ ଆଣିଥିଲେ। ପୁଲିସର ଏପରି ଦମନ ଲୀଳାକୁ ନେଇ ସମଗ୍ର ଅଞ୍ଚଳରେ ଅସନ୍ତୋଷ ଖେଳିଯାଇଛି। ଓଲଟପୁରରୁ ରଘୁନାଥ ଆଚାର୍ଯ୍ୟ, କନକ ଟିଭି।